ସରିଲା ଦଶହରା, ପୁଣି ଆର ବର୍ଷକୁ ଅପେକ୍ଷା। ଆଜି ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା। ଏଥିପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। କଟକ ସହରରେ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଛି ଭସାଣ ଉତ୍ସବ। ଗତକାଲି ରାତିରୁ ଘରୋଇ ଭାବେ ପୂଜା କରାଯାଉଥିବା ମେଢ଼ଗୁଡ଼ିକୁ ମଧ୍ୟରୁ କିଛି ବିସର୍ଜିତ ହୋଇଛି। ସେପଟେ ମାଙ୍କ ବିସର୍ଜନ ପାଇଁ କଟକ ଦେବୀଗଡ଼ାରେ 3ଟି ଅସ୍ଥାୟୀ ପୁଷ୍କରିଣୀର ବ୍ୟବସ୍ଥା ହୋଇଛି। ସହରରେ ଚଳିତ ବର୍ଷ 170ରୁ ଅଧିକ ପୂଜା ମଣ୍ଡପରେ ଦୁର୍ଗାପୂଜା ଅନୁଷ୍ଠିତ ହୋଇଥିଲା। କଟକ ସହରରେ ସକାଳ 7ଟାରୁ ଆରମ୍ଭ ହୋଇଛି ଭସାଣି ଉତ୍ସବ। ବାଦ୍ୟଯନ୍ତ୍ର ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଉଛି ପରିବେଶ। ଶୋଭାଯାତ୍ରାରେ ମାଙ୍କୁ ବିଦାୟ ଦେଉଛନ୍ତି ଟ୍ୱିନ୍ ସିଟିବାସୀ। ସେହିଭଳି ଭୁବନେଶ୍ୱରରେ ଦିନ 3ଟାରୁ ଭସାଣି ଆରମ୍ଭ ହେବ। ଭୁବନେଶ୍ୱରରେ ମୋଟ 188ଟି ପୂଜା ମେଢ଼ ରହିଛି। ଶହୀଦନଗର, ନୟାପଲ୍ଲୀ ଓ ଚନ୍ଦ୍ରଶେଖରପୁର 3ଟି ଭସାଣ କମିଟି ଦ୍ୱାରା ମେଢ଼ଗୁଡ଼ିକ ଶୋଭାଯାତ୍ରାରେ ଯିବେ।
ଗଭୀର ଦୁଃଖ ସମସ୍ତେ 3 ଦିନ ଯେଉଁ ଗୋଟେ ଉତ୍ସବରେ ଆମେ ମାଆଙ୍କ ପ୍ରତି ଯେଉଁ ଧ୍ୟାନ ଥିଲା, ଆମେ ସମସ୍ତେ ମାଆଙ୍କ ପ୍ରତି ଯେଉଁ ଆମର ଭକ୍ତି ଥିଲା, ଆଉ ଗୋଟେ ଭକ୍ତି ଇଏରେ ରହିଯାଇଥିଲୁ। ଆମେ ସବୁ ଡ୍ୟୁଟି ଭୁଲି ଭକ୍ତି ମା ପ୍ରତି ସମସ୍ତେ ଗୋଟେ ଉତ୍ସବ କରିଥିଲୁ। ଆଜି ଯେଉଁ 3 ଦିନର ପରେ ମାଆଙ୍କୁ ବିଦାୟ ଦେଉଛୁ, ବହୁତ ସମସ୍ତେ ଗଭୀର ଭାବେ ଦୁଃଖିତ।
ଠିକ୍ ଯେମିତି ପାରମ୍ପରିକ ରୀତିରେ ପୂଜା ହୁଏ, ସେମିତି ରୀତିନୀତିରେ ଆମେ ପୂଜା କରି ଆସୁଛୁ। ଆଉ ଆଜି ମନ ଦୁଃଖ ଏଇଥିପାଇଁ ଯେ ମାଆଙ୍କୁ ବିଦାୟ ଦେଉଛୁ। ଜେନେରାଲି ଆମକୁ ଲାଗୁଛନ୍ତି ମା ଆମକୁ ଛାଡ଼ିକିରି ପଳେଇଗଲେ, ପୁଣି ଗୋଟିଏ ବର୍ଷ ଆମେ ଆର ବର୍ଷ ପାଇଁ ଅପେକ୍ଷା କରିବୁ, ମାଆଙ୍କର ସ୍ୱାଗତ କରିବୁ। ଆଉ ଜଗତଜନନୀ ମା ଜଗତର କରୁଣା କରନ୍ତୁ, ଏହି ମଙ୍ଗଳ କାମନା କରି ଏ ବର୍ଷ ଆମେ ମାଆଙ୍କୁ ବିଦାୟ ଦେଉଛୁ।
ଆମର ମୁଖ୍ୟ ଲକ୍ଷ୍ୟ ହେଲା ଶୃଙ୍ଖଳାର ସହିତ ପୂଜା ବିଧି କରିବା ଏବଂ ପ୍ରତ୍ୟେକ ଦିନ ପ୍ରସାଦ ସେବନ ଏବଂ ଶୃଙ୍ଖଳିତ ଭାବରେ ଲୋକଙ୍କୁ ଦର୍ଶନର ବ୍ୟବସ୍ଥା କଲୁ। ଏବଂ ଏଇ ଆଜି ବିଦାୟ ଦିନରେ ବହୁତ ଦୁଃଖ ଲାଗୁଛି, ମାଆଙ୍କୁ ବିଦାୟ ଦେବାରୁ ପୁଣି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ।
ଆଖିରେ ଲୁହ ଆସିଯାଉଛି। ପ୍ରକୃତରେ ଆମେ ସମସ୍ତ ରେଲୱେ କର୍ମଚାରୀ ମିଶିକିରି ଆମର ତ ସ୍ୱଳ୍ପ ଆୟ ଭିତରେ ସ୍ୱଳ୍ପ କଲେ 200-300 ଟଙ୍କା ଏମିତି କଲେକ୍ସନ୍ କରିକିରି ଆମେ ମାଆଙ୍କୁ ପୂଜା, ଯେମିତି ପୂଜା ବିଧିଟା ଆମର ହେଇପାରିବ, ସେଇଟା ହେଉଛି ମେନ୍ କଥା। ଆଉ ନିରାଡ଼ମ୍ବର ଭାବରେ ଆମେ ପ୍ରସେସନଟା କରୁ। ଏଇଟା ହେଉଛି ଆମର ବହୁତ ଦୁଃଖ ଲାଗୁଛି ଆଜ୍ଞା, କାହିଁକିନା ଏବେ ସବୁ ସେ ପୂଜା ମଣ୍ଡପ ପୁରା କ'ଣ ଖାଲି ରହିଥିବ, ଗଲାବେଳକୁ ଯେମିତି ଅନେଇଥିବ ସେଠି କେହି ଆଉ ନାହାନ୍ତି।